ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲୋ ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥରେ। ଆଜି ଆମର କାମ କଣ ନା, ଯୋଉଟା ଆମେ କାଲି ଗୋଟେ କ୍ଲାସରେ ଅଲରେଡି ସାରିଛନ୍ତି କିଛି କ୍ୱେଶ୍ଚନ, ଆଜି ଆମେ ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। ହେଲା, 2 ନମ୍ବର କ୍ୱେଶ୍ଚନ କଣ ଅଛି ନା, 2 ନମ୍ବର କ୍ୱେଶ୍ଚନ ଅଛି ଏ ଓ ବି ଦୁଇଟି ସେଟ୍, ଯୋଉଥିରେ କଣ ହଉଛି ନା ଏ ର କାର୍ଡିନାଲିଟି ଦେଇଛି 60, କାର୍ଡିନାଲିଟି ଅଫ ଏ କେତେ ଦେଇଛି ନା 60, ତାମାନେ 60ଟା ଉପାଦାନ ଅଛି ଏ ର। ଏବଂ କଣ ଦେଇଛି ନା ବି ର ଉପାଦାନ ଦେଇଛି 40, କାର୍ଡିନାଲିଟି ଅଫ ବି ଦେଇଛି କେତେ ନା 40। ଦେଖ, 2 ନମ୍ବର କ୍ୱେଶ୍ଚନ ତମ ବହିରେ ସବୁ ଅଛି ଦେଖ। ତାପରେ କହିଛି A del B, A symmetric B ବା ଏ ଡେଲ ବି ମତେ କେତେ ଦେଇଛି? ଏ ଡେଲ ବି ଦେଇଛି ମତେ 70 ହେଲେ, 70 ଦେଇଛି ହେଲେ ଏ ବି ର ସାଧାରଣ ଉପାଦାନ ସଂଖ୍ୟା, ତାମାନେ ଏଇଟା ଏ ସେଟ୍, ଏଇଟା ବି ସେଟ୍, ସାଧାରଣ ଉପାଦାନ ସଂଖ୍ୟା ଏ ଓ ବି ମାନେ ଏଇଟା ତ, ତାହେଲେ ଲେଖିବ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ତା ମାନେ କଣ? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ହେଲା। ଦେଖ, ତମକୁ ଏ ର କାର୍ଡିନାଲିଟି ଦେଇଦେଇଛି, ବି ର କାର୍ଡିନାଲିଟି ଦେଇଦେଇଛି, ଏ ଟା ଦେଇଦେଇଛି ଫୁଲ, ବି ଦେଇଦେଇଛି ଫୁଲ, ତାପରେ ଏ ଡେଲ ବି ଦେଇଦେଇଛି, ମାନେ ଏଇ ପୋର୍ସନ ଦେଇଦେଇଛି, ଏଇ ପୋର୍ସନ ଦେଇଦେଇଛି। ମତେ ଗୋଟେ କଥା କୁହ, ମୁଁ ଏଇଟା କଥା ପଚାରିଛି ତ। ଦେଖ, ଏଇଠୁ ଆସିବ ଏ ଡେଲ ବି ଇକ୍ୱାଲ କେତେ? Cardinality of A plus cardinality of B minus A intersection B ର 2 into A minus A। ଏଇଟା ସୂତ୍ରଟା ଦେଖ, ମତେ ଦେଇଛି ଏ ଡେଲ ବି କେତେ ଦେଇଛି ନା ଏଇଟା 70 ଦେଇଦେଇଛି। ଏ କେତେ ଦେଇଦେଲା ନା 60 ଦେଇଦେଲା, ବି କେତେ ଦେଇଦେଲା ନା 40 ଦେଇଦେଲା, minus A intersection B into 2। ଏ ତ 60 40 ମିଶିଲା କେତେ? 100, ଏଟା 70 ହେଲା। ଏଟା ଏପଟେ ନେଇ ଆସୁଛି, ଏଟା ଏପଟେ ନଉଛି, ତାହେଲେ 2 whole into A intersection B equal to, ଦେଖ, ଏଇ ଟର୍ମଟା ପୁରା ଏପଟେ ନେଇ ମାଇନସ୍ ଥିଲା, ଏପଟେ ଆସିଲା ପ୍ଲସ୍ ହେଇଗଲା। ଏପଟେ କେତେ ଥିଲା ନା 100, 60 40 କେତେ? 100 ତ, 100 ଏପଟେ 70 ମିଶିଥିଲା, ଏପଟେ ହେଲା ମାଇନସ୍ ହେଇଗଲା। 100ରୁ 30 70 ଗଲା କେତେ ନା 30 ରହିଲା। ସେଇଠୁ ଆସିବ ନା ଏ ଇଣ୍ଟରସେକ୍ସନ ବି ଇକ୍ୱାଲ ଟୁ କେତେ ନା 30 ବାଇ 2 ଇକ୍ୱାଲ ଟୁ 15। ଏଠି ସବୁବେଳେ ଇମ୍ପ୍ଲାଇ ଦବ, ବୁଝିପାରିଲ? ଏ ଇଣ୍ଟରସେକ୍ସନ କାର୍ଡିନାଲିଟି କେତେ ଆସିଲା ନା 15ଟା ରହିଲା। ଏଇଟା ଦେଖ, ତମ ପ୍ରକୃତରେ ଏକ ମାର୍କ ହିଁ ପଡିବ, ହେଲା, ଏତେ ବଡ କିଛି ଲେଖିବା ଆବଶ୍ୟକ ପଡିବନି। ତମ ଦେଇଥିବ ଏ କେତେ ନା ଏଇଟା ଦେଇଛି 60ଟା, ଏଠି 40ଟା ଦେଇଛି, ହେଲା। ଏ ଡେଲ ବି 70ଟା ଦେଇଛି, ଏଇ ପୋର୍ସନ ଦେଇଛି 70ଟା, ତେଣୁ ଏଇ ମଝି ପୋର୍ସନଟା କେତେ ହେଇଯିବ ମତେ କୁହ। ଏ ଡେଲ ବି ମାନେ କଣ କି ଏତିକି ପ୍ଲସ୍ ଏତିକି ତ ହେଲା, ମାନେ ଏଇ ମଝି ପୋର୍ସନ ଡବଲ ଥର ଅଛି, ତେଣୁ 60 40 ମିଶିଲା କେତେ ନା 60 40 ହେଲା 100। ଏଇ ମଝି ପୋର୍ସନଟାକୁ ମୁଁ ବାଦ ଦେବି, ମଝି ପୋର୍ସନଟାକୁ ବାଦ ଦେଲେ ଏ ମଝି ଛାଡ଼ିଦେଇକି ଆଉ ଯେତିକି ଅଛି ତାକୁ ବାଦ ଦେବି, ବାଦ ଦେଲେ କେତେ ହବ? 60 ପ୍ଲସ୍ 40, 100ରୁ 70 ଗଲା କେତେ? 30। ଏଇଟା ଦିଥର ମିଶିଥିଲା, ତେଣୁ ଏଇଟା କେତେ ହବ? 15। 30 ବାଇ 2 15। ଯଦି ତମେ ମୁହେଁ ମୁହେଁ କରିପାରୁନ, ତମେ ଏମିତି କାଲକୁଲେସନ କରି କରିବ, ହେଲା। ଏକ ମାର୍କିଆ କରିବା ପାଇଁ ମତେ ଲାଗୁଛି ବେଟର ଚଏସ୍ ହଉଛି ମୁହେଁ ମୁହେଁ କରିବା। ଓକେ, ଦେଖ, 3 ନମ୍ବର କ୍ୱେଶ୍ଚନ କଣ ଅଛି ନା 3 ନମ୍ବର କ୍ୱେଶ୍ଚନ ଦେଲା ଏ ଓ ସେଟ୍ ଦୁଇଟା ସେଟ୍ ପାଇଁ ଏ ଓ ବି ଦିଟା ସେଟ୍ ଦେଇଦେଇଛି, ଏ ସେଟ୍ ଆଉ ବି ସେଟ୍ ଦେଇ ସାରିଲା ପରେ ମତେ ନେକ୍ସଟ କଥା କହିଲା ଏ ର କାର୍ଡିନାଲିଟି ଦେଲା 80, ମାନେ ଏ ର ଉପାଦାନ ସଂଖ୍ୟା ହେଲା 80, ସେଭଳିଆ ହେଲା ବି ର ଉପାଦାନ ସଂଖ୍ୟା 30। ନେକ୍ସଟ କଥା ଆସିଲା କଣ ନା ଏ ୟୁନିୟନ ବି ର କାର୍ଡିନାଲିଟି ମତେ କେତେ ଦେଇଛି ନା ଏ ୟୁନିୟନ ବି ଦେଇଛି 100। ମତେ ପଚାରିଛି ଏ ଡେଲ ବି କେତେ ସ୍ଥିର କର। ଏଟା ବି ସେ ଏକ ମାର୍କିଆ, ଏ ଡେଲ ବି କେତେ ନିର୍ଣ୍ଣୟ କରତେ କହିଛି। ମତେ ଗୋଟେ କଥା କୁହ ଯେ ତମକୁ ଏ ଦେଇଦେଲା, ବି ଦେଇଦେଲା, ଏ ୟୁନିୟନ ବି ଦେଲା। ମୁଁ ଜାଣିଛି ଏ ୟୁନିୟନ ବି ର ସୂତ୍ର କଣ, ଏଇଟା ଏତିକି ରଖିନି, ହେଲା। ଏ ୟୁନିୟନ ବି ର ସୂତ୍ର କଣ ଜାଣିଛି ମୁଁ? Cardinal of A plus cardinal of B minus A intersection B ର କାର୍ଡିନାଲିଟି। ଏଇଟା ମତେ ଏଇଟା ତ ଏଇଟା ତ ଏଇଟା କେତେ ଦେଇଛି ନା 100 ଦେଇଛି। ଦେଖ, ମୁଁ କାର୍ଡିନାଲ ଅଫ ଏ କେତେ ଜାଣିଛି ନା 80 ଜାଣିଛି, କାର୍ଡିନାଲ ଅଫ ବି କେତେ ଜାଣିଛି ନା 30 ଜାଣିଛି, ମାଇନସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଏଠି କେତେ ନା 100 ହେଲା। ଏଇଟା ଦେଖ କେତେ ଆସିବ, 8 30 8 3 11, 110 ହେଲା। ଏଟା ଏପଟେ ମାଇନସ ହେଇଯିବ, ଆପଣ ମାନେ ପ୍ଲସ୍ ହେଇଯିବ, ଆପଣ ମାନେ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଟା ଏପଟେ କେତେ ଥିଲା ନା 110 ମାଇନସ, ଏପଟେ ପ୍ଲସ୍ ହେଇଛି, ଆପଣ ମାଇନସ ହବ, ଏତିକି ମାଇନସ 100, 110 100, 110ରୁ 100 ଗଲେ କେତେ ଆସିବ ନା 10 ଆସିବ। ମାନେ ଏ ଇଣ୍ଟରସେକ୍ସନ ବି ଟା ଆସିଗଲା 10। ମତେ କିନ୍ତୁ ପଚାରିଛି ଏ ଡେଲ ବି, ଏ ଡେଲ ବି ଇକ୍ୱାଲ କେତେ ଆସିବ କୁହ। ଏ ଡେଲ ବି ତମେ ପକେଇ ପାରିବ cardinal of A plus cardinal of B minus 2 A intersection B ର କାର୍ଡିନାଲିଟି। ଏ ତ କାର୍ଡିନାଲ ଅଫ ଏ କେତେ କି? ଏ ଦେଇଛି 80 ପ୍ଲସ୍ କାର୍ଡିନାଲ ବି କେତେ କି? 30 minus 2 into A intersection B କେତେ ହେଲା? 10। ତାହେଲେ 10 2 ଗୁଣେ କେତେ? 20 ହେଲା। 80ରେ 30 ମିଶା 110 ରୁ 20 ଗଲେ 90, ଆଉ ଆନ୍ସର ଆସିଗଲା 90। ବୁଝିପାରିଲ? କିଛି ନାହିଁ। କ୍ୱେଶ୍ଚନ ମତେ ଏ କାର୍ଡିନାଲିଟି ଦେଇଛି, ବି କାର୍ଡିନାଲିଟି ଦେଇଛି, ଏ ୟୁନିୟନ ବି ର ବି କାର୍ଡିନାଲିଟି ଦେଇଛି। ମତେ ପଚାରିଛି ଏ ଡେଲ ବି। ମୁଁ ଏ ୟୁନିୟନ ବି ମାନେ ଜାଣିଛି କଣ? Cardinal of A plus cardinal B minus A intersection B ର କାର୍ଡିନାଲିଟି ହେଲା। ଜଷ୍ଟ ସେଇ ଫର୍ମୁଲା ପକେଇଦେଲି। ଏ ଜାଣିଛି 80, 30 ମିଶେଇ ଦେଲା କେତେ ହେଲା? 110। ଏଟା ଏପଟେ ମାଇନସ୍, ଏପଟେ ପ୍ଲସ୍ ହେଇଗଲା। ଏ ପ୍ଲସ୍ ହେଇଛି, ପ୍ଲସ୍ ହେଇଛି ହେଲା। ପ୍ଲସ୍ ହେଲା ପରେ ଏପଟେ କେତେ? 110ରୁ 10 ଗଲା, 110ରୁ 100 ଗଲା, କେତେ ନା 10 ବାହାରିଲା। ତେଣୁ ଏ ଇଣ୍ଟରସେକ୍ସନ ବି ଆମର 10 ବାହାରିଗଲା। ମୁଁ ଜାଣିଛି ଏ ଡେଲ ବି ମତେ ପଚାରିଛି। ଏ ଡେଲ ବି ମାନେ କଣ? Cardinal of A plus cardinal B minus 2 into A intersection B ର କାର୍ଡିନାଲିଟି। ଏ ତ ଏଇଟା ଜାଣିଛି 10, 10 ଜଣ 20। ଏଇଟା ଭ୍ୟାଲୁ ପକେଇଦେଲି, ଜଷ୍ଟ ଆନ୍ସର ବାହାରିଲା ଏତିକି ଆଉ। ବୁଝିପାରିଲ? ଦେଖ, 4 ନମ୍ବର କ୍ୱେଶ୍ଚନ ମତେ କଣ ଦେଇଛି? 4 ନମ୍ବର କ୍ୱେଶ୍ଚନ ଦେଇଦେଲା, ଗୋଟେ ଶ୍ରେଣୀରେ 100 ଜଣ ଛାତ୍ର ମଧ୍ୟରୁ ତାହେଲେ କାର୍ଡିନାଲିଟି ଅଫ ଇ କେତେ ଦେଲା ନା 100। ଦେଲା ପରେ ମତେ କହିଲା 40 ଜଣ କମ୍ପ୍ୟୁଟର ବିଜ୍ଞାନ ପଢନ୍ତି। ତାହେଲେ କମ୍ପ୍ୟୁଟର ସାଇନ୍ସ ପିଲା, ତାହେଲେ କମ୍ପ୍ୟୁଟର ସାଇନ୍ସ ପିଲାକୁ ସି ଧରିନିଅ, ଲେଖିବ। ମନେକର ସମସ୍ତ ପିଲାଙ୍କୁ ଇ ଧରାଯାଉ, କମ୍ପ୍ୟୁଟର ସାଇନ୍ସ ପିଲାଙ୍କୁ ସି ଧରାଯାଉ, ଏମିତି ଲେଖିବ ହେଲା। ତାପରେ କାର୍ଡିନାଲ ସି ଦେଇଛି କେତେ ନା କମ୍ପ୍ୟୁଟର କେତେ ଜଣ ପଢନ୍ତି? କମ୍ପ୍ୟୁଟର ବିଜ୍ଞାନ ପଢନ୍ତି 40 ଜଣ ହେଲା। ତାପରେ କହିଲା କଣ ନା ପ୍ରାଣୀ ବିଜ୍ଞାନ ପଢନ୍ତି 52 ଜଣ। ପ୍ରାଣୀ ବିଜ୍ଞାନ ମାନେ କଣ? ଜୁଲୋଜି ତ। ତାହେଲେ କାର୍ଡିନାଲ ଅଫ ଜେଡ୍ କେତେ ଜାଣିଛ ତ? ପ୍ରାଣୀ ବିଜ୍ଞାନ ଇଂଲିଶ ଜୁଲୋଜି। ହଉ, ଜୁଲୋଜି ପିଲା କେତେ ନା 52 ଜଣ ହେଲା। ତାପରେ କହିଲା ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଛନ୍ତି, ତାହେଲେ ଉଭୟ ମାନେ ଏ ଇଣ୍ଟରସେକ୍ସନ ଜେଡ୍ ଦେଇଛି କେତେ ନା 23। ଯଦି 23 ଜଣ ପିଲା ଉଭୟ କ୍ଷେତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଛନ୍ତି, କେତେ ଛାତ୍ର ଦୁଇ ଜଣ ଦୁଇଟି ବିଷୟକୁ ଅଧ୍ୟୟନ କରନ୍ତି ନାହିଁ? ମତେ କୁହ, ଦିଟା ବିଷୟକୁ ଅଧ୍ୟୟନ କରନ୍ତି କଣ ହବ କହିଲ? ସି ଆଉ ୟୁନିୟନ ଜେଡ୍ ହବ ତ। ଏଇଟା ସି ଯଦି ହୁଏ, ଏଟା ଜେଡ୍ ଯଦି ହୁଏ, ଏଟା ହେଲା କମ୍ପ୍ୟୁଟର ସାଇନ୍ସ, ଏଟା ହେଲା କଣ ନା ଜୁଲୋଜି ହେଲା। ଏଇଟା ଟୋଟାଲଟାକୁ ଆମେ ଧରନ୍ତି କଣ ନା ଇ। ଏ ତ ସିଏ ତାହେଲେ ଦିଟା ବିଷୟ ପଢନ୍ତି କିଏ ନା ସି ୟୁନିୟନ ଜେଡ୍। ଦିଟା ବିଷୟ ପଢନ୍ତି ନାହିଁ, ସି ୟୁନିୟନ ଜେଡ୍ ଯଦି ବାହାରେ ରହିଲେ ଏତିକିର ଡ୍ୟାସ୍, ମାନେ ମତେ ଏତିକିର ସି ୟୁନିୟନ ଜେଡ୍ ର ଡ୍ୟାସ୍ ର କାର୍ଡିନାଲିଟି ପଚାରିଛି। ଇଏ ମତେ କ୍ୱେଶ୍ଚନ ପଚାରିଛି। ଏ ତ ବର୍ତ୍ତମାନ ଗୋଟେ କଥା ଲକ୍ଷ୍ୟ କର, ମୁଁ ଜାଣିଛି ସି ଜାଣିଛି, ଜେଡ୍ ଜାଣିଛି, ସି ଇଣ୍ଟରସେକ୍ସନ ଜେଡ୍ ଜାଣିଛି। ମୁଁ ବର୍ତ୍ତମାନ ସି ୟୁନିୟନ ଜେଡ୍ ବାହାର କରିପାରିବି। ସି ୟୁନିୟନ ଜେଡ୍ କାର୍ଡିନାଲିଟି କଣ ହବ ନା cardinal of C plus cardinal of Z minus cardinal of C intersection Z। ଏ ତ ଦେଖ, ସି ର କାର୍ଡିନାଲିଟି କେତେ ଦେଇଛି ନା 40, ଜେଡ୍ ର କାର୍ଡିନାଲିଟି ଦେଇଛି ନା 52, ସି ଇଣ୍ଟରସେକ୍ସନ ଜେଡ୍ କେତେ ଦେଇଛି ନା 23। 52ରୁ ଏଟା ଇଏ ଆସିବ ମିଶା 5 4 9, ମିଶି ସାରିକି ଆସିବ ଫେଡ଼ ଯେତିକି ଆସିଲା ଆନ୍ସର ପାଇଯିବ। ପାଇସାରିଲା ପରେ ମତେ କିନ୍ତୁ ଏଇଟା ପଚାରି, ମତେ ଏଇଟା ପଚାରିଛି ସି ୟୁନିୟନ ଜେଡ୍ ର ହୋଲ ଡ୍ୟାସ୍ ର କାର୍ଡିନାଲିଟି। ସି ୟୁନିୟନ ଜେଡ୍ ର ହୋଲ ଡ୍ୟାସ୍ ମାନେ ମୁଁ କରିପାରିବି ନା ଇ ର କାର୍ଡିନାଲିଟି ମାଇନସ ଇ ର କାର୍ଡିନାଲିଟି ଯଦି ଏତିକି ବାଦ ଦେବି, ସି ୟୁନିୟନ ଜେଡ୍ କୁ ବାଦ ଦେଇଦେବି, ସି ୟୁନିୟନ ଜେଡ୍ ର କାର୍ଡିନାଲିଟି ବାଦ ଦେଇଦେଲେ ମତେ ଏତିକି ଆନ୍ସର ଆସିବ। ଇ ର କାର୍ଡିନାଲିଟି କେତେ ଦେଇଛି ନା 100 ଦେଇଛି ହେଲା, minus C union dash Z, ଏଇଟା କାଲକୁଲେସନ କରି ପାଇଥିବ, ସେଇଟା ଏଇଠି ପୁଟ୍ କରିଦେଲ, ଛାଡ଼ିଦେବ, ଯେତିକି ଆସିବ ଆନ୍ସର। ବୁଝିପାରିଲ? ବର୍ତ୍ତମାନ 4 ନମ୍ବର ଗଲା, ନେକ୍ସଟ ଦେଖିବା 5 ନମ୍ବର। 5 ନମ୍ବର କ୍ୱେଶ୍ଚନ କଣ କହିଲା ନା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀର ନମ୍ବର ରଖିଥିଲେ। ଦେଖ, ଗଣିତକୁ ମୁଁ ଧରିନେଲି ଏସ୍, ଲେଖିବ ସେମିତିଆ। ମନେକର ଗଣିତ ପଢୁଥିବା ପିଲାଙ୍କୁ ଆମେ ଏସ୍ ଏଟ୍ ବୋଲି ଧରିଲେ, ସରି, ଗଣିତକୁ ଏସ୍ ଏମିତିଆ, ଗଣିତକୁ ଏମ୍ ଧର, ଗଣିତକୁ ମ୍ୟାଥ ଧର, ସାଇନ୍ସକୁ ଧରିଲେ ଏସ୍ ହେଲା, ମ୍ୟାଥ ଆଉ ସାଇନ୍ସ ଇଏ ତ। ନେକ୍ସଟ କଥା ଲେଖିଲା 80 ଜଣ ଛାତ୍ର ଗଣିତ ବା ବିଜ୍ଞାନ, ଗଣିତ କିମ୍ବା ବିଜ୍ଞାନ ରଖିଛନ୍ତି। ତେଣୁ କିମ୍ବା ବିଜ୍ଞାନ ମାନେ ୟୁନିୟନ, ଏମ୍ ୟୁନିୟନ ଏସ୍ ର କାର୍ଡିନାଲିଟି କେତେ ଦେଇଛି ନା 80 ହେଲା। ନେକ୍ସଟ କଥା କହିଲା ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ଆଉ 10 ଜଣ, 50 ଜଣ ଗଣିତ, ତେଣୁ ମ୍ୟାଥ ର କାର୍ଡିନାଲିଟି କେତେ ମତେ ଦେଇଦେଲା ନା 50 ଦେଇଦେଲା। ବୁଝିପାରୁଛ? ନେକ୍ସଟ କଥା କହିଲା ଯେ 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ରଖିଛନ୍ତି। ଉଭୟ ଗଣିତ ଓ ବିଜ୍ଞାନ, ତାହେଲେ S union intersection M intersection S ର କାର୍ଡିନାଲିଟି କେତେ ହେଲା ନା 10 ଜଣ। କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ରଖିଛନ୍ତି? କେବଳ ବିଜ୍ଞାନ ମାନେ କଣ? ଏସ୍ ଡିଫରେନ୍ସ ଏମ୍ ର କାର୍ଡିନାଲିଟି ମତେ ପଚାରିଛି। କଣ ମତେ ଦେଇଛି ନା ଏସ୍ ୟୁନିୟନ ଏମ୍ ୟୁନିୟନ, ୟୁନିୟନ ଟା ଦେଇଦେଇଛି, ଟୋଟାଲ ଦେଇଦେଇଛି, ଇଣ୍ଟରସେକ୍ସନ ଟା ଦେଇଦେଇଛି। ୟୁନିୟନ ଦେଇଦେଇଛି ନା ଟୋଟାଲ ଦେଇଦେଇଛି, ଇଣ୍ଟରସେକ୍ସନ ଦେଇଦେଇଛି ହେଲା। ଦେଇକି ପଚାରିଛି, ଖାଲି ଟୋଟାଲ ଏମ୍ ଦେଇଦେଇଛି ମତେ। ଟୋଟାଲ ଏମ୍ ରୁ ଯଦି ମୁଁ ଇଣ୍ଟରସେକ୍ସନ ଟା ଫେଡ଼ିଦେବି ତ ଖାଲି ଏମ୍ ଟା ବାହାରି ପଡିବ। ବୁଝିପାରୁଛ କଣ କହିବା କଥା? ତା ମାନେ ମୁଁ କହୁଛି ଏମ୍ ର କାର୍ଡିନାଲିଟି ମାଇନସ୍ ଟୋଟାଲ ଏମ୍ ର କାର୍ଡିନାଲିଟି ରୁ ଏମ୍ ଇଣ୍ଟରସେକ୍ସନ ଏସ୍ ର କାର୍ଡିନାଲିଟି ମୁଁ ଯଦି ବାଦ ଦେଇଦେମି, ତାହେଲେ ମୁଁ ପାଇଯିବି ନା ଏମ୍ ଡିଫରେନ୍ସ ଏସ୍ ର କାର୍ଡିନାଲିଟି। ବୁଝିପାରୁଛ ନା? ଏମ୍ ଏଇଟା ଟୋଟାଲ ଏମ୍ ନା, ଏଇଟା ଏମ୍ ନା, ଏଇ ଏମ୍ ରୁ ଯଦି ଏଇ ମଝି ପୋର୍ସନଟା ମୁଁ ବାଦ ଦେଇଦେମି, ତାହେଲେ ଏଇ କେବଳ ଏଇ ଗାରଟା ପାଇଯିବି ନା? ସେଇ କଥା ମୁଁ କହୁଛି। ଏମ୍ ର କାର୍ଡିନାଲିଟି କେତେ ଦେଇଛି ନା 50 ମାଇନସ୍ ଏମ୍ ଇଣ୍ଟରସେକ୍ସନ ଏସ୍ କେତେ ନା 10। ସେଇଟା ପାଇଗନି ଏମ୍ ଡିଫରେନ୍ସ ଏସ୍ ର କାର୍ଡିନାଲିଟି କେତେ ନା 50 ରୁ 10 ମାନେ କେତେ ଆସିବ ନା 40 ଆସିବ। ଏଇ ପୋର୍ସନଟା ଆସିଗଲା 40 ହେଲା। ମତେ କଣ ପଚାରିଛି? ଏମ୍ ୟୁନିୟନ ଏସ୍ ଦେଇଛି। ମୁଁ ଜାଣିଛି ଏମ୍ ୟୁନିୟନ ଏସ୍ ର କାର୍ଡିନାଲିଟି କେତେ ଆସିବ। M union S ର କାର୍ଡିନାଲିଟି କେତେ ଆସିବ ନା ଏଇ ସାଇଡଟା, ଏଇଟା ଏମ୍, ଏଇଟା ଯଦି ଏସ୍ ହେଲା, ଏମ୍ ୟୁନିୟନ ଏସ୍ ର କାର୍ଡିନାଲିଟି ଏଇ ସାଇଡଟା ପ୍ଲସ୍ ଏଇ ସାଇଡଟା ଆଉ ଏଇଟା ଯଦି ମିଶେଇଦେମି, ତାହେଲେ ଆସିବ ଏମ୍ ୟୁନିୟନ ଏସ୍। ତାହେଲେ ଏମ୍ ୟୁନିୟନ ଏସ୍ ର କାର୍ଡିନାଲିଟି କେତେ ଆସିବ ନା ଏମ୍ ଡିଫରେନ୍ସ ଏସ୍ ର କାର୍ଡିନାଲିଟି ପ୍ଲସ୍ ଏମ୍ ଇଣ୍ଟରସେକ୍ସନ ଏସ୍ ର କାର୍ଡିନାଲିଟି ପ୍ଲସ୍ ଏସ୍ ଡିଫରେନ୍ସ ଏମ୍ ର କାର୍ଡିନାଲିଟି। ଦେଖ, ଏମ୍ ଡିଫରେନ୍ସ ଏସ୍ ଟା କେତେ ମୋର ବାହାରିଲା? ଏମ୍ ଡିଫରେନ୍ସ ଏସ୍ ବାହାରିଲା 40। ଏମ୍ ଇଣ୍ଟରସେକ୍ସନ ଏସ୍ କେତେ ଦେଇଛି ନା 10 ଦେଇଛି, ପ୍ଲସ୍ ଏସ୍ ଡିଫରେନ୍ସ ଏମ୍ ଟା ମୁଁ କାଲକୁଲେଟ କରିବି। ଦେଖ, M union S ଦେଇଛି ଅଲରେଡି 80, ଏଟା 80 ଦେଇଦେଇଛି। ଏବେ ଜଷ୍ଟ ଖାଲି କାଲକୁଲେଟ କରିବା। ଆଉ 40 10 ମିଶା କେତେ? 50। 50 ଆଣି ଏପଟେ ଫେଡ଼, 80ରୁ 50 ଗଲେ କେତେ ରହିଲା ନା 30। ଏସ୍ ଡିଫରେନ୍ସ ଏମ୍ ର କାର୍ଡିନାଲିଟି କଣ କଲି ବୁଝିପାରିଲ ନା? ଏପଟ ସାଇଡ ମିଶେଇ ଦେଲି, 40 10 ମିଶିଲା 50, ଏଟା ନେଇକି ଆରପଟ ଫେରିନି, 80ରୁ 50 ଗଲା କେତେ ରହିଲା? 30 ରହିଲା। ବୁଝିପାରିଲ? ତମେ ଏଟା କାଲକୁଲେଟ ନିଜେ କର, ହେଲା? କିଛି ନାହିଁ, ସହଜିଆ କ୍ୱେଶ୍ଚନ। ମତେ ଦେଇଦେଲା ଦିଟାକ ୟୁନିୟନ ଦେଇଦେଲା, ତା ଟୋଟାଲ ଦେଇଦେଲା, ତାପରେ ଏମ୍ ର କାର୍ଡିନାଲିଟି କେବଳ ଏଇ ଏମ୍ ସେଟା ଦେଇଦେଲା, ତାପରେ ଏମ୍ ଇଣ୍ଟରସେକ୍ସନ ଏସ୍ ଏଇ ମଝି ପୋର୍ସନଟା ଦେଇଦେଲା, ତାପରେ ପଚାରିଲା ଏସ୍ ଡିଫରେନ୍ସ ଏମ୍। ଦେଖ, ମତେ ଏମ୍ ଦେଇଦେଇଛି, ଏଇଟା ଦେଇଦେଇଛି, ତ ମୁଁ ଏଇଟା ଯେତେବେଳେ ବାଦ ପକେଇଦେନି, ଏଇଥିରୁ ଏଇଟା ବାଦ ପକେଇଦେନି, ତାର ମାନେ ଏଇ ସାଇଡଟା ପାଇବେନି। ଏମ୍ ଡିଫରେନ୍ସ ଏସ୍ ଯୋଉଟା ପୋର୍ସନଟା ଯୋଉଟା ଏମିତି ଗାର ପଡୁଛି ଯୋଉଟା ହେଲା, ପାଇବେନି। କେତେ ବାହାରିଲା? 40 ବାହାରିଲା। ଏଇ ପୋର୍ସନଟା, ଏଇ ପୋର୍ସନଟା ଆଉ ଏଇ ପୋର୍ସନଟା ଆଉ ଏଇ ପୋର୍ସନଟା ତିନିଟା ମିଶେଇ ଦେନି, ଟୋଟାଲ ଏମ୍ ୟୁନିୟନ ଏସ୍ ଆସିବ ନା? ସେଇଟା ମିଶେଇଛି ଏଇଠି ବର୍ତ୍ତମାନ। ଆଉ ତାପରେ ଏଇଟା ଦେଖିବାକୁ ଖାଲି ଜଷ୍ଟ କାଲକୁଲେସନ କରି ସଲ୍ୟୁସନ। ବୁଝିପାରିଲ? 5 ନମ୍ବର। ଏବେ ଦେଖିବା 6 ନମ୍ବର। ଦେଖ, 6 ନମ୍ବର କ୍ୱେଶ୍ଚନ କଣ କହିଲା ନା 200 ଜଣ ଲୋକ ଓଡିଆ ବା ଇଂଲିଶରେ କଥା କହିପାରନ୍ତି। ତାମାନେ ଇଂଲିଶ କଥା କହିବାକୁ ମୁଁ ଇ ଧରିନେନି, ଓଡିଆ କଥା କହିବା ଲୋକଙ୍କୁ ଓ ଧରିନେନି। ସେଟା 200 ଜଣ ଲୋକ ଇଂରାଜୀ ବା ଓଡିଆରେ କଥାବାର୍ତ୍ତା କହିପାରନ୍ତି। ବା ମାନେ କଣ କହିଥିଲି? ୟୁନିୟନ। ତାହେଲେ ମତେ ୟାର ୟୁନିୟନ ଦେଇଦେଲା 200 ହେଲା। ନେକ୍ସଟ କଥା କହିଲା ଯେ ଯଦି 80 ଜଣ ଲୋକ କେବଳ ଓଡିଆ କହନ୍ତି, 80 ଜଣ ଲୋକ କେବଳ ଓଡିଆ, ତାହେଲେ ଓଡିଆ ମାନେ କେବଳ ଓଡିଆ ମାନେ ଏଇଆ କହିଥିଲି କେତେ? 80। ମତେ ଗୋଟେ କଥା କୁହ, ଏଇଟା ଧରିନେନି ଇଂଲିଶ, ଏଇଟା ଧରିନେନି ଓଡିଆ, ଏଇଟା ଇଂଲିଶ ଓଡିଆ। ଇଂଲିଶ କହିଲା ମାନେ ଇଂଲିଶ କହୁଥିବା ଲୋକମାନେ ଏଇ ପୁରା ଫୁଲ ଇଂଲିଶଟା ଗୋଲେଇଟା, ଓଡିଆ ମାନେ ଫୁଲ ଏଇ ଓଡିଆ ଗୋଲେଇଟା। କିନ୍ତୁ କେବଳ ଓଡିଆ କହିଲା ମାନେ ଏଇ ପୋର୍ସନଟା, ଏଇ ପୋର୍ସନଟା କଣ କି? ଓ ଡିଫରେନ୍ସ ଏ ତ, ଓ ଡିଫରେନ୍ସ ଇ ତ, ଏଇଆ ତ। ଓକେ। ତାପରେ 70 ଜଣ ଲୋକ କେବଳ ଇଂଲିଶ କଥା କହନ୍ତି। କେବଳ ଇଂଲିଶ କଣ ନା 70। କେବଳ ଇଂଲିଶ ମାନେ ଏଇ ପୋର୍ସନଟା ହେଲା। କେବଳ ଇଂଲିଶ ମାନେ ଇ ଡିଫରେନ୍ସ ଓ ଦେଇଦେଲା କେତେ ନା କେତେ ହେଲା 70। ତାହେଲେ ହେଲା ମତେ ପଚାରିଲା କଣ? ନେକ୍ସଟ କ୍ୱେଶ୍ଚନରେ ପଚାରିଛି, ତେବେ କେତେ ଜଣ ଉଭୟ ଓଡିଆ ଇଂଲିଶ କଥା ହୋଇ ପାରନ୍ତି? ଉଭୟ ମାନେ ଇ ଇଣ୍ଟରସେକ୍ସନ ଓ ର କାର୍ଡିନାଲିଟି ମତେ ପଚାରିଲା। ଦେଖ, ଟୋଟାଲଟା ଦେଇ ଦେଇଛି ମୁଁ। ଦେଖ, କହିପାରିବି ନା ଟୋଟାଲଟା ଯୋଉଟା ଇ ୟୁନିୟନ ଓ ର କାର୍ଡିନାଲିଟି ହବ କେତେ ନା ଏଇ ସାଇଡଟା ପ୍ଲସ ମଝିଟା ପ୍ଲସ ଏଇଟା। ଏଇ ସାଇଡଟା ମାନେ କଣ କି ଇ ଡିଫରେନ୍ସ ଓ ର କାର୍ଡିନାଲିଟି ପ୍ଲସ ଇ ଇଣ୍ଟରସେକ୍ସନ ଓ ର କାର୍ଡିନାଲିଟି ପ୍ଲସ ଓ ଡିଫରେନ୍ସ ଇ ର କାର୍ଡିନାଲିଟି। ଦେଖ, ଏଇ ଇ ୟୁନିୟନ ଓ ଦେଇଛି କେତେ ହେଲା? 200। ଇମ୍ପ୍ଲାଇଜ 200 ଇକ୍ୱାଲ ଟୁ ଏଇଟା କେତେ? ଇ ଡିଫରେନ୍ସ ଓ ଦେଇଛି କେତେ ନା 70, ଏତିକି 70। ଏଇଟା ଦେଇଛି କେତେ ନା 80। ଆଉ ଏଇଟା ମତେ ପଚାରିଛି, ସଇଲା। ଆଉ ଇ ଇଣ୍ଟରସେକ୍ସନ ଓ ମତେ ପଚାରିଛି ହେଲା। ଓ ଇଣ୍ଟରସେକ୍ସନ ଇ କେତେ ଦେଇଛି ନା 80। ଦେଖ କଣ ହବ, 80ରେ 70 ମିଶେଇ କେତେ? 815 ମାନେ 150। 150 ଟା ନେଇକି ଆରପଟରେ ଫେଡ଼ିଦେଲେ କେତେ ହବ? 200ରୁ 150 ଗଲା କେତେ ନା 50। ଇ ଇଣ୍ଟରସେକ୍ସନ ଓ ର କାର୍ଡିନାଲିଟି କେତେ ଆସିଲା ନା 50 ଆସିଲା। ବୁଝିପାରିଲ କେମିତି ହେଲା? କଣ କନି ଦେଖ, 70ରେ 80 ମିଶେଇ ଦେଲେ କେତେ ହେଲା? 150 ହେଲା। ଆରପଟେ ନେଇ ଫେଡ଼ିମି, 200ରୁ ଫେଡ଼ିଦେଲେ 150 କେତେ ରହିଲା? 50 ରହିଲା। କିଛି ନାହିଁ କଥା, କ୍ୱେଶ୍ଚନ ଭାଇ ସହଜିଆ କଥା। ସେ ତମକୁ କଣ ଦେଇଦେଇଛି ନା ଏଇଟା ଧରିନିଅ ଇଂଲିଶ କହୁଥିବା ଲୋକଙ୍କୁ ଏ ଧରିନିଅ, ଓଡିଆ କହୁଥିବା ଲୋକଙ୍କୁ ବି ଧରିନିଅ, ହେଲା, ଯାହା ବି କର। ତାପରେ ମତେ ଏଇଟା ଦେଇଦେଇଛି, ଏଇଟା ବି ଦେଇଦେଇଛି, ଆଉ ଟୋଟାଲଟା ଦେଇଦେଇଛି। ତାହେଲେ ମୁଁ କହିପାରିବି ନା ଏଇଟାକୁ ଧରିନେବି ଧର ଏଇଟା ମୁଁ ଜାଣିନାହିଁ, ଏ ଇଣ୍ଟରସେକ୍ସନ ବି ଏଇଟା ମତେ ପଚାରିଛି। ମୁଁ ଏଇ ପଟଟାକୁ କେତେ ଜଣ ଦେଇଛନ୍ତି ଓଡ଼ିଆ କହୁଛନ୍ତି ଅଛି ମାନେ ଧରିନେ ଏଇଟା 80, ଏଇଟା 70, ଟୋଟାଲ ଦେଇଛି 200। ଇଏ 80 ଏଇ ସାଇଡଟା, ଏ ସାଇଡଟା 70, ତେଣୁ 80 70 ମିଶିଲେ କେତେ? 150। 200ରୁ 150 ଫାଡ଼ିଦେଲେ ଯେତିକି ଏଇଟା ଆନ୍ସର ଆଉ 50 ଆଉ ବୁଝିପାରିଲ? ଯଦି ଏଇଟା ବୁଝିପାରିଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, 7 ନମ୍ବର କ୍ୱେଶ୍ଚନ କଣ କହିଛି? ଏ ଛୁଆ ସବୁ ବହି ବହି ଗାରେ କହିଛନ୍ତି ହେଲା, ପୁରୁଣା ଛୁଆଙ୍କ ମାନେ ଛୁଆଙ୍କ ପୁରୁଣା ବହି ଆଣିକି ତମକୁ ପଢା ହଉଛି ହେଲା। କହିଲା 7 ନମ୍ବର କ୍ୱେଶ୍ଚନ କହିଲା 100 ଜଣ ଟିଭି ଦର୍ଶକ ମଧ୍ୟରୁ 75 ଜଣ ଦୂରଦର୍ଶନ କାର୍ଯ୍ୟକ୍ରମ ପସନ୍ଦ କରନ୍ତି। ତାହେଲେ ଦୂରଦର୍ଶନ ବାଲାଙ୍କ ଡିଟାକୁ ଧରିନେନି କେତେ ନା କାର୍ଡିନାଲ ଦେଇଛି ମାନେ 75 ହେଲା। 100 ଜଣ ଟିଭି ଦର୍ଶକ, ଟୋଟାଲ ଦର୍ଶକ ଦେଇଛି 100, ତାହେଲେ ଇ ର କାର୍ଡିନାଲ କେତେ ଦେଇଛି ନା 100 ହେଲା। 60 ଜଣ କଣ କରନ୍ତି ନା ବିବିସି ଦର୍ଶନ, ବିବିସି ଟିଭି ଦେଖନ୍ତି କେତେ ନା 60 ଜଣ। ନେକ୍ସଟ କଥା କହିଲା ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ତା ମାନେ ମତେ ପଚାରିଲା ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି, ବା ଏଠି ଏ ନାହିଁ ତ କଣ ନେଇଛି ଡି ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ମତେ ପଚାରିଲା। ଓକେ, ହଉ, କୁଆଡେ ଗଲା? ତେବେ କେତେ ଜଣ କେବଳ ଦୂରଦର୍ଶନ ପସନ୍ଦ କରନ୍ତି? ମତେ ଗୋଟେ କଥା ଲକ୍ଷ୍ୟ କର, ଟୋଟାଲ ଟିଭି ଦର୍ଶକ ଥିଲା କଣ ନା ବି ଆଉ ଡି। ମୁଁ ଯଦି ଇ ନେଇ ଯାଉଛି, ଇ କେତେବେଳେ ନବ, B A intersection A union B କେତେବେଳେ ନବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। କେତେବେଳେ ଯୋଉଟାକୁ ଇ ନବ ସେଇଟାକୁ ତମକୁ ଦରକାର ପଡ଼ିଲେ ଏ ୟୁନିୟନ ବି ନବାକୁ ପଡିବ। ଦେଖ, ମତେ ଦେଇଦେଇଛି ଟିଭି ଦେଖନ୍ତି କିଏ ନା ଦୂରଦର୍ଶନ ଦେଖନ୍ତି ଡି ହେଲା, ଆଉ ବିବିସି ଭାରତୀ ଦେଖନ୍ତି ବି ହେଲା। ମତେ କହିଛି ଯେ ଟୋଟାଲ ଟିଭି ଦେଖନ୍ତି ଯୋଉମାନେ ତାଙ୍କୁ ନେଇଛି ଦେଇଛି 100। ତାମାନେ ମତେ ଟିଭି ଦେଖନ୍ତି ନାହିଁ ସେ ଅପସନ କିଛି ଅଛି ତେଣୁ ନାହିଁ। ତେଣୁ ଏଇ ଯୋଉ ଇଟାକୁ ତାହେଲେ ଟୋଟାଲ ଲୋକଟାକୁ ଧରିନେବି କଣ ନା ସେଇଟା ଦେଇଛି ମତେ ଏ ୟୁନିୟନ ବି, ତାମାନେ ଏ ୟୁନିୟନ ବି ର କାର୍ଡିନାଲିଟି ମତେ କେତେ ଦେଇଛି ନା 100 ଦେଇଦେଇଛି। ଏଇ କେସରେ ଯେହେତୁ ଏଠି ଟିଭି ଦେଖନ୍ତି ନାହିଁ ଯୋଉଗୁଡାକ ସେଇଟା ଫାଏ, ତେଣୁ ଏଇଟା ମୁଁ ଡାଇରେକ୍ଟ ନେଇପାରିବି ଏ ୟୁନିୟନ ବି। ବୁଝିପାରିଲ ନା କଣ କଲି ନା ବୁଝିପାରିଲନି? ମୁଁ ଭାବୁଛି କିଛି ପିଲା ବୁଝିପାରିନଥିବେ। ଦେଖ କୋଉ କେସରେ ତମେ ନବ, ଏଇଟା ଏ ନାହିଁ ଡି ହେଲା, କୋଉ କେସରେ ନବ ଇ ଅଲଗା ଡି ଅଲଗା। ଦେଖ ଏଇ ଯଦି ଟିଭି ଦେଖୁଥିବା କିଛି ଟିଭି ନ ଦେଖୁଥିବା ଲୋକ ଥାନ୍ତେ ତାହେଲେ ମୁଁ ନେଇଥାନ୍ତି ଏଇଟାକୁ ଇ ହେଲା, କିନ୍ତୁ ଟିଭି ନ ଦେଖୁଥିବା ଲୋକ କଥା ହିଁ କିଛି ଉଠି ନାହିଁ। ତେଣୁ ଯଦି ସବୁ ଟିଭି ଦେଖୁଛନ୍ତି, ଯଦି ଟିଭି ଦେଖୁଥିବା ଲୋକଙ୍କୁ ମତେ ଦେଇଛି କେତେ ନା 100। କ୍ୱେଶ୍ଚନ ବଡ କରିକିନା 100 ଜଣ ଟିଭି ଦର୍ଶକ, 100 ଜଣ ଯେହେତୁ ଟିଭି ଦର୍ଶକ ତାହେଲେ ସେଇ ଟିଭି ଦର୍ଶକ ଏ ୟୁନିୟନ ବି କେତେ ଦେଲା 100। ବୁଝିପାରିଲ? ହଉ, ଏବେ ଏତିକି କଥା ବୁଝିଗଲ। ମୁଁ ଜାଣିଛି ଡି ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ କେତେ ଆସିବ ସୂତ୍ର? Cardinality of D plus cardinality of B minus D intersection B ର କାର୍ଡିନାଲିଟି। ଦେଖ ଡି ର କାର୍ଡିନାଲିଟି କେତେ ଦେଇଛି ନା 75, ବି ର କାର୍ଡିନାଲିଟି 60, ମାଇନସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କେତେ ଦେଇନାହିଁ, ଡି ଇଣ୍ଟରସେକ୍ସନ ବି, କିନ୍ତୁ ଏ ୟୁନିୟନ ବି ଟା କେତେ ଦେଇଛି ନା 100 ଦେଇଛି। 75 ର 60 ମିଶା କେତେ ହବ? 135। 135 ହେଲେ ଏଠି ହେଲା କେତେ ନା 135, ଇମ୍ପ୍ଲାଇଜ 100 equal to 135 minus D intersection B। D intersection B, ମୁଁ ଡି ଇଣ୍ଟରସେକ୍ସନ ବି ର ଏପଟେ ନେଇ ଯାଉଛି, ମାଇନସ୍ ଅଛି ଏପଟେ ଆସିଲେ ପ୍ଲସ୍ ହେଇଯିବ, ବୁଝିପାରିଲ ନା? ଏଇଟା ଏପଟେ ନେଇନି, ମାଇନସ୍ ପ୍ଲସ୍ ହେଇଗଲା। ଏପଟେ କେତେ ରହିଲା? 135 ମାଇନସ୍ 100 କେତେ ଆସିଲା ନା 35। ବୁଝିପାରିଲ? ଯଦି ବୁଝିଗଲ, ନେକ୍ସଟ କଥା ପଚାରିଛି କଣ ନା କେତେ ଜଣ କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେବଳ ଦୂରଦର୍ଶନ, ଦୂରଦର୍ଶନ ଡି ଧରିଥିଲି। କେବଳ ଦୂରଦର୍ଶନ ମାନେ କଣ? ଡି ଡିଫରେନ୍ସ ବି ମତେ ପଚାରିଲା। ମୁଁ ତାହେଲେ ଡି ଡିଫରେନ୍ସ ବି ର କାର୍ଡିନାଲିଟି ବାହାର କରିପାରିବି ନା? ଡି ଡିଫରେନ୍ସ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଡି ର କାର୍ଡିନାଲିଟି ମାଇନସ୍ ଡି ର କାର୍ଡିନାଲିଟି ରୁ ଫେଡ଼ିମି କାହାକୁ ନା ଡି ଇଣ୍ଟରସେକ୍ସନ ବି। ଦେଖ ଡି କେବଳ ଡି ପଚାରିଲା, କେବଳ ଡି ମାନେ ଏଇଆ ତ, କେବଳ ଦୂରଦର୍ଶନ ଦେଖୁଥିବା ଲୋକମାନେ ଏଇଆ ତ। ତାହେଲେ ଟୋଟାଲ ଡି ରୁ ମୁଁ ଯଦି ଏଇ ପୋର୍ସନଟାକୁ ବାଦ ଦେଇ ଦଉଛି, ଏଇ ପୋର୍ସନ ମାନେ କଣ କି ଏଇଟା ଡି ଇଣ୍ଟରସେକ୍ସନ ବି ତ, ଏଇଟା ଏ ଇଣ୍ଟରସେକ୍ସନ ବି ତ ହେଲା। ତେଣୁ ସେଇ ପୋର୍ସନଟାକୁ ବାଦ ଦେଇଛି, ଡି ଇଣ୍ଟରସେକ୍ସନ ବି ଟାକୁ ବାଦ ଦେଇଛି କାହାକୁ ନା ଟୋଟାଲ ଡି ରୁ। ଟୋଟାଲ ଡି ଯେତିକି ଥିଲା ସେତିକି ବାଦ ଦେମି। ଦେଖ ଡି ର କାର୍ଡିନାଲିଟି ମତେ କେତେ ଦେଇଛି ଅଲରେଡି ନା 75 ମାଇନସ ଡି ଇଣ୍ଟରସେକ୍ସନ ବି କେତେ ବାହାରିଲା ନା 35 ବାହାରିଲା। 75ରୁ 35 ଫେଡ଼ିଦେବ କେତେ ଆସିବ ନା 40। ଦେଖ ଆନ୍ସର ସେତିକି ଆସିବ। ହେଲା, କେତେ ନମ୍ବର ଗଲା? 7 ନମ୍ବର ଗଲା। ଏବେ ଦେଖିବା 8 ନମ୍ବର। 8 ନମ୍ବର କାଲି ଦେଖିବା ନେକ୍ସଟ କ୍ଲାସ, ନେକ୍ସଟ ଭିଡିଓରେ। ଓକେ, thank you. ତମେ ଶୁଣ, ଗୋଟେ କାମ କର, ତମେ ନିଜେ ଟ୍ରାଏ କର ଏଗୁଡାକ। ମୁଁ କରିଦେଲି, ତମେ ଏଇ ଯୋଉ ଦେଖିଦେଲ ହେଲା, ଖାଲି ଦେଖିଦେଲେ ହବନି, ତମେ ନିଜକୁ ପ୍ରାକ୍ଟିସ କରିବାକୁ ପଡିବ ହେଲା। କାହିଁକି ନା ପରୀକ୍ଷା ଖାତାରେ ତମେ କରିବନି କି ତମେ ଯୋଉ ପ୍ରାକ୍ଟିସ ନ କରିଥିବ ସବୁ କଥା ଜାଣିଥାଅ, ଯଦି କୌଣସି ସଫଳତା ପାଇବାକୁ ଚାହୁଁଛ, କୌଣସି ମତେ ତମେ କାହାର କିଛି ସର୍ଟକଟ ନାହିଁ, ତମକୁ ପରିଶ୍ରମ ହିଁ କରିବାକୁ ପଡିବ। ଯଦି ପରିଶ୍ରମ ନ କରିବ କିଛି ହବନି। ଖାଲି ମୁଁ ପଢେଇଦେଲେ କଣ ହବ? ତମେ ବି ଟିକେ ପଢିବାକୁ ପଡିବ, ହେଲା। ମୁଁ ଦେଖୁଛି କିଛି ପିଲା କଣ କରୁଛନ୍ତି ନା, ଭିଡିଓ ଖାଲି ଦେଖିଦେଇକି ନିଜେ କିଛି ପଢୁନାହାନ୍ତି। ତମକୁ ବି ପଢିବାକୁ ପଡିବ। ଯଦି ନ ପଢିବ କିଛି ଲାଭ ହବନି। ଏଇଟା ପଢିଦେଲ ପୁଣି ଭୁଲିଯିବ, ହେଲା। Okay, thank you.